ନମସ୍କାର ସାଙ୍ଗମାନେ, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନ ବିରିୟାନି ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ହାଫ୍ କିଲୋ ଚିକେନ ନେଇଛି, 6ରୁ 7 କିଲୋ ରସୁଣ, 1 ଇଞ୍ଚର ଅଦା, 5ଟା କଞ୍ଚା ଲଙ୍କା, 4ଟା କାଜୁ, କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ଦେବେନି, ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ଆକୁ ଏବେ ଆମେ ଚିକେନରେ ଆଡ଼୍ କରିନେବା। ମୁଁ 100 ଗ୍ରାମର ଦହି ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଚାମଚ ନେଇଛି, ଧନିଆ ପାଉଡ଼ର 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ବିରିୟାନି ପାଉଡ଼ର 2 ଚାମଚ। ଆକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଚିକେନ ଭିତରେ ମସଲା ଗୁଡ଼ିକ ସବୁ ପଶିଯିବ। ଭଲ ଭାବରେ ଏମିତି ଗୋଳେଇ ନେବେ, ପୁରା ତଳ ଉପର କରି ଗୋଳେଇ ନେବେ ଏମିତି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ଆକୁ ଆମେ କଭର୍ କରିନେବା 2 ଘଣ୍ଟା ପାଇଁ। ଆପଣଙ୍କ ପାଖରେ ଟାଇମ୍ ନାହିଁ ତ ଆପଣ ଅଧଘଣ୍ଟା କି 15 ମିନିଟ୍ ରଖିପାରିବେ। ଦେଖନ୍ତୁ, ଏବେ 2 ଘଣ୍ଟା ହେଇଯାଇଛି। ମୁଁ ପ୍ୟାନ୍ଟିକୁ ଏମିତି ଗରମ କରି ନେଇଛି। ସେଥିରେ ମୁଁ କିଛି ତେଲ ଆଡ଼୍ କରିଛି। ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ରଖିବି। ମୁଁ ଏଠି 2ଟା ପିଆଜକୁ ପୁରା ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଛି। ପିଆଜଟିକୁ ଏମିତି ହାଇ ଫ୍ଲେମ୍ରେ କଣ୍ଟିନ୍ୟୁ ଭାଜିବି ପୁରା ବ୍ରାଉନ୍ କଲର୍ ହେବା ଯାଏଁ, ନହେଲେ ଛାଡ଼ିଦେଲେ ଏମିତି ପୋଡ଼ିଯିବ। ଦେଖନ୍ତୁ, ପିଆଜଟି ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଗୋଟେ ପାତ୍ରରେ କାଢ଼ି ନେଉଛି ଏମିତି। ମୁଁ ଏଠି କିଛି ଖାଡ଼ା ମସଲା ନେଇଛି, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ସାହି ଜିରା, ଜାବିତ୍ରୀ, ତେଜପତ୍ର। ଆକୁ ଏମିତି ଟିକେ ଭାଜି ନେବେ। ଏବେ ଆମେ ଚିକେନଟିକୁ ଆଡ଼୍ କରିନେବା ଏଥିରେ। ଦେଖନ୍ତୁ, ଚିକେନଟି ମୁଁ ଆଡ଼୍ କରିନେଇଛି। ଆକୁ ଲୋ ଫ୍ଲେମ୍ରେ ମୁଁ 10 ମିନିଟ୍ ପାଇଁ କଭର୍ କରିନେବେ। ମୁଁ ଏବେ କଭର୍ କରିନେଇଛି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଚିକେନଟି ହାଫ୍ କୁକ୍ ହେଇଯାଇଛି। ଚିକେନଟିକୁ ଏମିତି ଭଲ ଭାବରେ ମିଶାଇ ଦେବା, ଯେମିତି ମସଲା ନ ଲାଗେ। ଦେଖନ୍ତୁ, ଏବେ ଭଲ ଭାବରେ ଚିକେନଟି ମିଶି ଯାଇଛି। ଏବେ ଆମେ ଆକୁ କଭର୍ କରିନେବା। ଆମେ ଆକୁ ଏବେ 5 ମିନିଟ୍ ହାଇ ଫ୍ଲେମ୍ରେ ରଖିବା। ଆକୁ ଏମିତି ମଝିରେ ମଝିରେ ଟିକେ ଗୋଳଉଥିବେ, ନହେଲେ ଚିକେନଟି ଲାଗିଯିବ। ଆପଣମାନେ ବି ଜାଣିଥିବେ, ମସଲା ଲାଗିଗଲେ ଟେଷ୍ଟ ରହିବନି, ଭଲ ଲାଗିବନି। ସେଥିପାଇଁ ମଝିରେ ମଝିରେ ଆମେ ଟିକେ ଆକୁ ଏମିତି ଗୋଳେଇ ନେବା। ଆମେ ଏବେ ଆକୁ ପୁଣି କଭର୍ କରିନେବା। ଲୋ ଫ୍ଲେମ୍ରେ ୟାକୁ ଏମିତି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏଠି ଆମେ ଚିକେନଟିକୁ ପୁଣି ଥରେ ଏମିତି ଗୋଳେଇ ନେବା। ଚିକେନଟି ଏବେ ପୁରାପୁରି କୁକ୍ ହେଇଯାଇଛି। ଆମେ ଏବେ ବିରିୟାନି ପାଇଁ ଭାତ ପ୍ରସ୍ତୁତି କରିବା। ମୁଁ ଏଠି ପାଣି ବସାଇ ନେଇଛି, ପାଣି ଗରମ ହେଇଯାଇଛି। ମୁଁ ଏଥିରେ କିଛି ଖାଡ଼ା ମସଲା ଆଡ଼୍ କରିଛି। ମୁଁ ଚାଉଳ ଟିକେ ବି ଭଲ ଭାବରେ ଧୋଇ ନେବି। 2ରୁ 3 ଥର ମୁଁ ଧୋଇ ନେବି। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଦେଖେଇନି। 2ରୁ 3 ଥର ଚାଉଳଟିକୁ ଏମିତି ଧୋଇ ନେବେ। ମୁଁ ଏବେ ଚାଉଳଟିକୁ ଭିଜେଇ ନେଇଛି 15 ମିନିଟ୍ ପାଇଁ। ଦେଖନ୍ତୁ, ଚାଉଳଟି ଲମ୍ବା ଲମ୍ବା ହେଇଯାଇଛି। ଏବେ ଆମେ ଆକୁ ଆଡ଼୍ କରିନେବା। ମୁଁ ଏଠି 1 ଚାମଚ ଲୁଣ ନେଇଛି। ଭାତଟା ଫୁଟିଗଲାଣି। ମୁଁ ଏଠି ଫାଳେ ଲେମ୍ବୁ ରସ ଦେଇଛି। ଲେମ୍ବୁ ରସ ଦେଲେ ଭାତଟା ଖିଲା ଖିଲା ରୁହେ। ମୁଁ ଏଠି କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, 4ଟା 5ଟା କଞ୍ଚା ଲଙ୍କା ଏମିତି ଚିରିକି ପକାଇ ଦେଇଛି ଭାତରେ। ଭଲ ସ୍ମେଲ୍ ଆସିବ, କଲରଫୁଲ୍ ବି ଦେଖାଯିବ। ଦେଖନ୍ତୁ, ଭାତ ଏବେ 75% କୁକ୍ ହେଇଯାଇଛି। ମୁଁ ଆକୁ ଏମିତି କାଢ଼ି ନେବି। ପୁରା କୁକ୍ କରିବେନି। ଭାତଟା ବେଶୀ ନରମ ହେଲେ ବିରିୟାନି ଭଲ ଲାଗିବନି। ଦେଖନ୍ତୁ, ଏମିତି ଆମେ ଗୋଟେ ଲେୟାର୍ ଏମିତି ଭାତ ନେଇଯିବା। ଏଥିରେ ଆମେ ଭାଜିକି ରଖିଥିବା ପିଆଜକୁ ଆଡ଼୍ କରିନେବା, କିଛି କଟା ହେଇଥିବା ପୁଦିନା ଧନିଆ ପତ୍ର।
ଏବେ ଆମେ ତଳେ ଭାତ ଦେଇଥିଲେ, ମଝିରେ ଏମିତି ଚିକେନଟିକୁ ଏମିତି ଲେୟାରିଂ କରିନେବେ। ଦେଖନ୍ତୁ, ଭଲ ଭାବରେ ମୁଁ ସବୁ ଚିକେନ ଏଥିରେ ଆଡ଼୍ କରିନେଇଛି। ପୁଣି ଆମେ ଭାତରେ ଗୋଟେ ଲେୟାର ନେବା। ଏମିତି ସବୁ ଭାତ ଏମିତି ଉପରେ ଦେଇଦେବେ। ପୁଣି କିଛି ଭାଜିକି ରଖିଥିବା ପିଆଜ, କିଛି ଧନିଆ ପୁଦିନା ପତ୍ର। ପିଆଜ ଭାଜିକି ଯେଉଁ ତେଲ କାଢ଼ିଥିଲି, ସେଇଟାକୁ ଆମେ ଏମିତି ଟିକେ ଦେଇଦେବା। ଦେଲେ ଏଥିରେ ଭଲ ସ୍ମେଲ୍ ଆସେ। ଏଠି ମୁଁ କ୍ଷୀରରେ କିଛି ଫ୍ରୁଟ୍ କଲର୍ ଆଡ଼୍ କରିନେଇଥିଲି। ଦେଖନ୍ତୁ, ଏବେ ଆମେ ୟାକୁ ସିଲ୍ କରିନେବା। ଏମିତି ସିଲ୍ କରିନେବେ ଅଟାରେ। ଏଇଟା ଏବେ ଭଲ ଭାବରେ ଏମିତି ସିଲ୍ ହେଇଯାଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ସିଲ୍ କରିନେଇଛି। ଏବେ ହାଇ ଫ୍ଲେମ୍ରେ 3 ମିନିଟ୍ ମୁଁ ରଖିବି। ପୁଣି ୟାକୁ ସିମ୍ କରିଦେବେ 12 ମିନିଟ୍। 15 ମିନିଟ୍ ପରେ ଗ୍ୟାସ୍ଟିକୁ ଅଫ୍ କରିନେବେ। ଥଣ୍ଡା ହେବା ଯାଏଁ ଅପେକ୍ଷା କରିବେ। ଦେଖନ୍ତୁ, ମୋର ଥଣ୍ଡା ହେଇଯାଇଛି। ଗରମ ଗରମ ଜମା ବି କାଢ଼ିବେ ନା। ଦେଖିବା ବିରିୟାନୀଟି କେମିତି କଲର୍ ହେଇଛି। ଦେଖନ୍ତୁ, ବହୁତ କଲର୍ଫୁଲ୍ ଦେଖାଯାଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣ ତ ବହୁତ ପ୍ରକାର ବିରିୟାନୀ ବନେଇଥିବେ, ଏମିତି ଥରେ ବନାନ୍ତୁ, ଦେଖିବେ ସତରେ ବହୁତ ଟେଷ୍ଟି ଲାଗିବ।
ଦେଖନ୍ତୁ।
ଏବେ ଆମେ ୟାକୁ ସର୍ଭ କରିନେବା।
ଦେଖ।
ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭଏସ୍ ଭିଡ଼ିଓ ବନେଇଛି। ପ୍ଲିଜ୍ ଭୁଲ ଥିଲେ କ୍ଷମା କରିଦେବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।